ଆଜି ତରତର କରି ପ୍ରଭୁ ଟିକେ ଖେଚୁଡ଼ି ଖାଇ ଆସିଛନ୍ତି। ତଥାପି ମାର ପଣତ କାନିର ସ୍ନେହ, ମାର ପଣତ କାନିର ଭାବ ଭୁଲି ପାରୁନାହାନ୍ତି ପ୍ରଭୁ।
ମାର ପଣତ କାନିର ଭାବକୁ ଭୁଲି ପାରୁନାହାନ୍ତି। ଶ୍ରୀକ୍ଷେତ୍ର ଭାବମୟ ଭକ୍ତିମୟ ଅଚ୍ୟୁତାନନ୍ଦ ଦାସ ମହାରାଜ ଅଛନ୍ତି ଆମ ପୁରୀରେ। ଶ୍ରୀକ୍ଷେତ୍ରରୁ ଅଧିକ ଧାରା ବିବରଣୀ ମଧୁସୂଦନ ମିଶ୍ରଙ୍କ ସହିତ ଟିକେ ଶୁଣିନେବା, ଦର୍ଶନ କରିବା।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଆରମ୍ଭ ହୋଇଥାଏ। ଘୋଷଯାତ୍ରା କୁହାଯାଏ, ପତିତ ପାବନୀ ଯାତ୍ରା କୁହାଯାଏ, ଯାହାକି ନିଜେ ମହାପ୍ରଭୁ ଜଗନ୍ନାଥ ସ୍ୱ ଇଚ୍ଛାରେ ଭକ୍ତମାନଙ୍କୁ କୃପା କରିବା ପାଇଁ, କରୁଣା କରିବା ପାଇଁ ନିଜେ ରତ୍ନ ସିଂହାସନ ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନୁହେଁ, ଦର୍ଶନ କରିବା ପାଇଁ ଚାଲି ଆସନ୍ତି। ଭାଗବତ ମହାପୁରାଣରେ ବଡ଼ ସୁନ୍ଦର କଥା ଅଛି, ମହଦ ବିଚଳନମ ନୃଣାମ ଗୃହିଣାମ ଦୀନ ଚେତସାମ ନିଶ୍ରେୟସାୟ ଭଗବନ୍ କଳପତେ ନାନ୍ୟଥା କ୍ୱଚିତ୍। ଏ ମହାପ୍ରଭୁ ନା ହେଇଛି ସମସ୍ତ ଆଉ ଯିଏ ଯାହା ଦେବୀ ଦେବତା ପ୍ରଭୁ ବୋଲି କହିଦେବେ, ଇଏ ମହାପ୍ରଭୁ। ଏ ମହାପ୍ରଭୁ ନାଁର ବାସ୍ତବିକତା ହେଉଛି ଯିଏ ବିନା କାରଣରେ କୃପା କରିଥାନ୍ତି। ବାସ୍ତବିକ କୃପା ପାଇବାର ଯୋଗ୍ୟ ଆମେ ନୁହେଁ, କିନ୍ତୁ ସେ ଏମିତି କୃପା ସିନ୍ଧୁ, ସେ ନିଜ ଇଚ୍ଛାରେ ଆଜି କୃପା କରିବେ ବୋଲି ସେଦିନ ନିଜ ତରଫରୁ ପ୍ରଥମ କରି ସେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ଦୃଢ଼ୋକ୍ତି ଦେଇଛନ୍ତି, ପ୍ରତିମା ଉବାଚ ହେଇଛି। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋର ତୁମେ ବିଶେଷ କରି ଦୁଇଟି ଯାତ୍ରା କରିବ, ଆହୁରି ଅନେକ ଯାତ୍ରା ଅଛି, ହେଲେ ପ୍ରଥମ ଯାତ୍ରାଟି ହେବ ସ୍ନାନ ପୂର୍ଣ୍ଣିମା, ଯାହାକି ମୋ ଜନ୍ମ ପାଳନ କରିବ, ତାପରେ ରଥଯାତ୍ରା ମୋର ଜନ୍ମବେଦୀକୁ ନେଇଯିବ। ଏ କଥା ଦେଇଥିଲେ ଆଉ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ। ସେଇ ଦିନଠୁ ପ୍ରଚଳିତ ପରମ୍ପରା ଅନୁସାରେ ଆଜି ଯାଏ ଏ ରଥଯାତ୍ରା ଚାଲିଛି। ଆଉ ଏ ରଥଯାତ୍ରା ଛଳରେ ମହାପ୍ରଭୁ କଣ କରୁଛନ୍ତି ନା, ମହଦ ବିଚଳନମ ନୃଣାମ ଗୃହିଣାମ ଦୀନ ଚେତସାମ। ଏ ସାଧାରଣ ଲୋକ, ଏ ପାପ ତାପ ଦୁନିଆରେ ପାପ ତାପ ନେତ୍ରରେ ଆମେ ତାଙ୍କୁ ଦର୍ଶନ କରି ସାକ୍ଷାତ ଜ୍ଞାନ ବୋଲି ଯୋଉଟା ଚିନ୍ମୟ ଚିଦାନନ୍ଦ ଜ୍ଞାନ ହୋଇନଥାଏ, କିନ୍ତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ହଉଛି ଚିନ୍ମୟ ଚିଦାନନ୍ଦ ଅଙ୍ଗ, ସଚିଦାନନ୍ଦମୟ ଅଙ୍ଗ। ତେଣୁକରି ଚିଦାନନ୍ଦମୟ ଦେହ ତୁମହାରେ, ତୁଳସୀ ଦାସଙ୍କ ଭାଷାରେ। ତେଣୁ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ସଚିଦାନନ୍ଦ ଅଙ୍ଗ ଯାହା କହୁଥିଲେ କିଛି ସମୟ ପୂର୍ବରୁ ଆମର ପୁରୀ ଷ୍ଟୁଡିଓରୁ ରଥ ଶର୍ମା ଆଜ୍ଞା, ବଡ଼ ସୁନ୍ଦର କଥାରେ ମୁଁ ଶୁଣୁଥିଲି ପାଖରେ ବସିକି। ସଚିଦାନନ୍ଦ ଅଙ୍ଗ, ତାଙ୍କର କାନ ନାହିଁ ପୁଣି ଶୁଣି ପାରୁଛନ୍ତି, ପାଦ ନାହିଁ ସେ ପୁଣି ଚାଲି ପାରୁଛନ୍ତି।